ବର୍ତ୍ତମାନର ବଡ଼ ଖବର, କନ୍ଧମାଳ ଜିଲ୍ଲା ଅଧୀନସ୍ଥ କୋଟଗଡ ବ୍ଲକ ପାରିଗଡ଼ ଗ୍ରାମ ପଞ୍ଚାୟତର ଗୁତୁମିଲାଠାରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହେଇଛି। ଏନେଇ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକମାନେ କୋଟଗଡ଼ ଥାନା ଏବଂ କୋଟଗଡ଼ ବ୍ଲକ ଶିକ୍ଷାଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ଦାଖଲ କରିଥିବା ସୂଚନା ମିଳିଛି।
ଭାଷା କହିଛି ଏଇଟା ତମେ ଅଛ ନା ନାହିଁ?
ଡାକନ୍ତୁ।
ଅଭଦ୍ରାମି କ'ଣ କରୁଛନ୍ତି?
ଡାକନ୍ତୁ।
ଆପଣ
ଅଭଦ୍ରାମି କ'ଣ?
ଡାକନ୍ତୁ।
ଫଟୋ କାଇଁ ଉଠାଉଛନ୍ତି?
ଅଭଦ୍ରାମି କ'ଣ କରୁଛନ୍ତି?
ଫଟୋ ଆଣିବି?
ହଁ, ଆଣେ।
ଛୁଆକୁ ହାଣିବେ।
ଆଣେ।
ସାମ୍ବାଦିକ ଯାଉଛି।
ଆଣେ।
ମା ଯା।
ଆଣେ।
ଉଠ ତୁଇ।
ଆଣେ କଟୁରୀ ଆଣେ, ଆଣେ କଟୁରୀ ଆଣେ, ଆଣେ କଟୁରୀ ଆଣେ।
ଆଉ ଥରେ ଆପଣ delete କରନ୍ତୁ କହିଲେ।
ଆପଣ ଡାକନ୍ତୁ, କାହାକୁ ଡାକୁଛନ୍ତି ଡାକନ୍ତୁ।
ଡାକନ୍ତୁ।
କ'ଣ ହେଲା ସାର୍, କ'ଣ ହେଲା?
ପଚାରୁ।
କାହାକୁ ଡାକୁଛନ୍ତି ଡାକନ୍ତୁ।
ପଚାର।
କେତେ ବାହାଦୁରୀ ମାରିବେ ସାର୍ ଆପଣ?
ଡାକନ୍ତୁ, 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 ଡାକନ୍ତୁ।
କାହାକୁ ଡାକିବେ?
ଅଭଦ୍ରାମି କରୁଛନ୍ତି ଆଉ ଆସିକି ମୋବାଇଲ ଛଡ଼ଉଛନ୍ତି। ଡାକନ୍ତୁ, ଯାଆନ୍ତୁ ଧରିକି ଆସନ୍ତୁ ତୁ।
ମାସ୍ କରିଦେବେ।
ତାର ଦେଖୁଛି ମୁଁ, ଉଠେ, ଛାଡ଼େ ମାମୁଁ, ଉଠ।
ଏଟା ଫଟୋ ଉଠେଇଲୁ, ଫଟୋ ଉଠା, ଫଟୋ ଉଠା, ଚାଲେ।
ସାମ୍ବାଦିକ।
ଚାଲେ, ଫଟୋ ଉଠେଇ, ଠିକ ଅଛି, ଚାଲ। ଏଟା ଫଟୋ ଉଠା, ଏଟା ଫଟୋ ଉଠା।
ମା ଯା ବୋଲି କହୁଛି।
ଚାଲେ।
ମୋ ସାଙ୍ଗ ଲୋକ ସବୁ ଅଛନ୍ତି।
ଚାଲେ, ଫଟୋ ଉଠା।
ମା ଯା କଣ କହୁଛି?
ହେଲା, ଚାଲେ। ୟାର ବେଶୀ ଭାव ବଢିଗଲା।
ନାଇଁ, ସେ ଔଷଧ ବେପାର କ'ଣ କହିଲା କି ଯେ ଗୋଟେ ଜିନିଷ ସିଏ ମିସ୍ ବ୍ୟବହାର କଲା ନା।
ମୁଁ ପଟେଇବି।
ଆପଣ କଟାନ୍ତୁ, ଆପଣ କଟାନ୍ତୁ ପରା କହିଲି। ମୋବାଇଲ କଟାନ୍ତୁ ଆପଣ।
କ'ଣ ମାରୁଛନ୍ତି?
ଖାଆନ୍ତୁ ଆଜ୍ଞା।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଆମର ଅଧିକାର କିଛି ନାହିଁ ଯିବା ପାଇଁ।
ଆପଣ ଯାଆନ୍ତୁ, ମନା କରୁନ୍ତୁ।
ଆଉ
ଆପଣ ମିସବିହେଭ କ'ଣ ପାଇଁ କରୁଛନ୍ତି?
ଫଟୋ ଆପଣ ମିସବିହେଭ କଣ କରାହେଲା?
ଆପଣ ଦିନ 2ଟା ଅଧେରେ ସ୍କୁଲ ଛୁଟି କଲେ।
ଛୁଟି କରିକି ମୋର ସ୍କୁଲ ଅଛି ଥିଲା।
ସ୍କୁଲ ଯାଇଥିଲେ।
ହଁ, ମୋର କାମ ଥିଲା।
ଏ ସ୍କୁଲ ଯାଇଥିଲେ, ଆମେ ଆପଣଙ୍କ ପାଖକୁ ଯାଇଥିଲୁ କି?
ନାଇଁ, ମୋ ପୁଅ।
ଆମେ ଆପଣଙ୍କ ପାଖକୁ ଯାଇଥିଲୁ।
ଆପଣ ଫଟୋ ଉଠେଇବାର ଅଧିକାର କିଏ ଦେଲା?
ଆପଣ କ'ଣ ପାଇଁ ଆମକୁ ଧକ୍କା ମାରିଲେ କୁହନ୍ତୁ? ଆପଣଙ୍କୁ କିଏ ଅଧିକାର ଦେଲା? ଆପଣଙ୍କ କାର୍ଯ୍ୟରତ ଶିକ୍ଷକ ସାମ୍ବାଦିକଙ୍କୁ ଧକ୍କା ମାରିବା ପାଇଁ କିଏ ଅଧିକାର କୋଉଠି?
ଆପଣ କିଏ ସେ ମୁଁ ପଚାରୁଛି ଆପଣଙ୍କୁ। ଆମର ଟିଚର ଅଛନ୍ତି ସେଠି। ଆମର ଟିଚର ଅଛନ୍ତି। ମୁଁ ଟିଚର ମୁଁ 2ଟା ଅଧରେ ମୁଁ ଯାଇଥିଲି ମୋ ସ୍କୁଲ।
ଟିଚର ନାହାନ୍ତି। ଆପଣ ସିଧା ଯାଉଥିବେ ସେଇଠି।
ହଁ, ସିଧା କଣ ଅସୁବିଧା ହେଲା? ଆପଣ ଫଟୋ କାଇଁ ଉଠଉଛନ୍ତି?